ସରକାରୀ ଦେଶୀ ମଦ ଦୋକାନ ବିଭିନ୍ନ ପଞ୍ଚାୟତରେ ସରକାର ଖୋଲିବାକୁ ଯୋଜନା ରଖିଥିବା ବେଳେ ପୁରୁଷୋତ୍ତମପୁର ପଞ୍ଚାୟତର ସରପଞ୍ଚ ଏହାକୁ ବିରୋଧ କରି ଅବକାରୀ ବିଭାଗ, ଜିଲ୍ଲାପାଳ, ଅବକାରୀ ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ ନିମନ୍ତେ ଜଣାଇଛନ୍ତି। ସୂଚନା ଅନୁସାରେ ସିମୁଳିଆ ଥାନା ଅଧୀନରେ ଦିନକୁ ଦିନ ଚୋରା ଓ ବେଆଇନ ମଦ କାରବାର ବୃଦ୍ଧି ପାଉଥିବା ବେଳେ ଅବକାରୀ ବିଭାଗର କିଛି ଅଧିକାରୀ ସେମାନଙ୍କୁ ଧରିବାରେ ଅସଫଳ ହେଉଥିବା ବେଳେ ଆଉ କିଛି ଅଧିକାରୀ ସେମାନଙ୍କ ସହ ମଧୁଚନ୍ଦ୍ରିକା ରଖି ଅବାଧରେ ହେଉଛି ଏହି ମଦ କାରବାର। ଏପରି ପରିସ୍ଥିତିରେ ସରକାର ବିଭିନ୍ନ ପଞ୍ଚାୟତରେ ଦେଶୀ ମଦ ଦୋକାନ ଖୋଲିବା ନିମନ୍ତେ ଟେଣ୍ଡର ଏକ ପ୍ରକାର ସ୍ଥିର ହୋଇଛି। ଏହାକୁ ବିରୋଧ କରି ସିମୁଳିଆ ବ୍ଲକ ଅନ୍ତର୍ଗତ ପୁରୁଷୋତ୍ତମପୁର ପଞ୍ଚାୟତରେ ସରପଞ୍ଚ ଦୀପକ ରଞ୍ଜନ ଖିଲାର ପୁରୁଷୋତ୍ତମପୁର ପଞ୍ଚାୟତ ବାଲିଖଣ୍ଡଠାରେ ଦେଶୀ ମଦ ଦୋକାନ ନ ଖୋଲିବାକୁ ଅବକାରୀ ବିଭାଗ ସମେତ ବାଲେଶ୍ୱର ଜିଲ୍ଲାପାଳ, ଅବକାରୀ ବିଭାଗ ମନ୍ତ୍ରୀ, ଓଡ଼ିଶା ସାଂସ୍କୃତିକ ଓ ପର୍ଯ୍ୟଟନ ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଲିଖିତ ଅଭିଯୋଗ ଜଣାଇଛନ୍ତି।
ଟିକେ ପରିଚୟ ଦେବେ।
ଦୀପକ ରଞ୍ଜନ ଖିଲାର, ସରପଞ୍ଚ, ପୁରୁଷୋତ୍ତମପୁର ଗ୍ରାମ ପଞ୍ଚାୟତ।
ଆପଣଙ୍କ ଅଭିଯୋଗ ଅଛି Excise Department to Chief Minister ପର୍ଯ୍ୟନ୍ତ। ତ ଇଏ ଯେଉଁ ନୂତନ କାଉଣ୍ଟର ହେଉଛି, ଆପଣ କାହିଁକି ବିରୋଧ କରୁଛନ୍ତି ଆଉ କ'ଣ ହେଇଛି ଟିକେ କୁହନ୍ତୁ।
କଥା ହେଉଛି ଏଇଆ, ବାଲିଖଣ୍ଡରେ ବହୁତ ଦିନ ପୂର୍ବରୁ ଏବଂ କଣ୍ଟିନ୍ୟୁ ଚାଲିଛି ଏଠି ସେଣ୍ଟର ବିଦେଶୀ ନାଇଁ ଦେଶୀ ମଦ ଦୋକାନ କାଉଣ୍ଟର ହେବା ପାଇଁ। ତ ଆମେ ପ୍ରତ୍ୟେକ ବର୍ଷ ପ୍ରତି ସମୟରେ ବିରୋଧ କରୁଛୁ ସରକାରଙ୍କ ଚିଠି ମୂଳରେ ଯେ ଏଠି ମଦ ଦୋକାନ ଖୋଲା ନଯିବା ପାଇଁ। କାରଣ କ'ଣ? ତାର ପ୍ରଭାବରେ ପ୍ରଭାବିତ ହେବେ ବିଶେଷତଃ ବାଲିଖଣ୍ଡ ପଞ୍ଚାୟତରେ, ପଞ୍ଚାୟତକୁ ଲାଗିକି ଆପଣ ମାର୍କେଟକୁ ଲାଗିକି ଯେଉଁଟାକି ଗୋଟେ କଲେଜ ଅଛି, +2, +3 ଏବଂ school, ME school, high school, UP school, ତା ବାଦେ ଧାର୍ମିକ ଅନୁଷ୍ଠାନ, post office, bank, cooperative bank, ଏମିତିକି ଆହୁରି ମନ୍ଦିର, ଯେଉଁଥିରେ ଏ ପ୍ରଭାବିତ ସମସ୍ତେ ହେବେ, ଅସାମାଜିକ କାର୍ଯ୍ୟକୁ ସମସ୍ତେ ଲିପ୍ତ ରହିବେ। ଏବଂ ଏ ଅଞ୍ଚଳର ଯଦି ମଦ ଦୋକାନ ଖୋଲାଯାଏ, ନିଶ୍ଚିତ ଭାବରେ ଲୋକମାନେ ଅବାଟିଆ ହେଇଯିବେ, ପିଲାମାନେ ନଷ୍ଟ ହେଇଯିବେ। ତେଣୁ ଆମେ ସେଥିପାଇଁ ବିରୋଧ କରୁଛୁ ଏବଂ ବିରୋଧ କରି ଚାଲିଛୁ ଏବଂ କରିବୁ, କୌଣସି ପ୍ରକାରରେ ମଦ ଦୋକାନ ଏଠି ଖୋଲେଇ ନ ଦିଆଯିବା ପାଇଁ। ଏ ବାବଦରେ ମୁଁ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, ଇନ୍ସପେକ୍ଟର, କଲେକ୍ଟର ସମସ୍ତଙ୍କୁ ଭେଟିଛୁ ଏବଂ ଲିଖିତ କାଗଜ ଦେଇଛୁ। ଦେଲା ପରେ ବି କ'ଣ ପାଇଁ ସରକାର ଏତେ ଇଣ୍ଟରେଷ୍ଟେଡ଼ ଏଠି ମଦ ଦୋକାନ ଖୋଲିବା ପାଇଁ, ଆମେ କିଛି ଜାଣିପାରୁନାହୁଁ ତାର କାରଣ କ'ଣ। ସେଥିପାଇଁ ଆମେ ବାରମ୍ବାର ଲେଖା ପରେ ଯେତେବେଳେ ବାଧ୍ୟ ବାଧ୍ୟକତାରେ ବର୍ତ୍ତମାନ ଟେଣ୍ଡର ହେଇଛି ଏବଂ ଜଣେ କିଏ ଟେଣ୍ଡର ନେଇଛି ଆମେ ଶୁଣିବାକୁ ପାଉଛୁ, ତାକୁ ଏଠି ମଦ ଦୋକାନ ଆମେ ଖୋଲେଇ ଦେବୁ ନାହିଁ। ଏବଂ ଯଦି ଏଠି ଖୋଲାଯାଏ, ଏଠି ବାଲିଖଣ୍ଡରେ ଅପ୍ରୀତିକର ଘଟଣା ସୃଷ୍ଟି ହେବ। ଦ୍ୱିତୀୟରେ ଆମେ ଜନ ଆନ୍ଦୋଳନ ଜାରି ରହିବ ଏବଂ ପରିସ୍ଥିତି ନିୟନ୍ତ୍ରଣାଧୀନ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଚିଠି ଲେଖିଛନ୍ତି। ସରପଞ୍ଚ ଖିଲାରଙ୍କ କହିବା ଅନୁଯାୟୀ ବାଲିଖଣ୍ଡ ବଜାରରେ ସ୍କୁଲ କଲେଜରେ ପଢ଼ୁଥିବା କୋମଳମତି ପିଲାଙ୍କ ଉପରେ ଏହାର ସିଧା ପ୍ରଭାବ ପଡ଼ିପାରେ। ବିଶେଷ କରି ଡାକ୍ତରଖାନା, ଧାର୍ମିକ ଅନୁଷ୍ଠାନ, ବ୍ୟାଙ୍କ, ସାଂସ୍କୃତିକ ଅନୁଷ୍ଠାନ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଏବଂ ବରିଷ୍ଠ ନାଗରିକ ମଞ୍ଚ କାର୍ଯ୍ୟାଳୟଠାରେ ରହିଛି। ଏପରି ଜନଗହଳି ସ୍ଥାନରେ ମଦ ଦୋକାନ ଖୋଲା ହେଲେ ଖରାପ ପ୍ରଭାବ ପଡ଼ିବା ସହ ଚୋରି, ରାହାଜାନୀ, ଧର୍ଷଣ ଓ ଗୁଣ୍ଡାରାଜ ଇତ୍ୟାଦି ବୃଦ୍ଧି ପାଇବ, ଯାହାଫଳରେ ଏକ ପ୍ରକାର ପଞ୍ଚାୟତରେ ଅପ୍ରୀତିକର ପରିସ୍ଥିତି ଉପୁଜିବ। ଏହି ଶାନ୍ତି ବଜାୟ ରଖିବାକୁ ହେଲେ ମଦ ଦୋକାନ ଖୋଲିବାକୁ ନିଷିଦ୍ଧ କରିବାକୁ ସେ ଦାବି କରିଛନ୍ତି। ଯଦି ମଦ ଦୋକାନ ଖୋଲାଯାଏ, ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ପ୍ରଶାସନକୁ ମଧ୍ୟ ଚେତାବନୀ ଦେଇଛନ୍ତି ଶ୍ରୀ ଖିଲାର। ସିମୁଳିଆରୁ ସୁଶାନ୍ତ ନାୟକ ରିପୋର୍ଟ, ସତ୍ୟମ ଟିଭି।